ହେ ଗାଇସ୍, ଜୟ ଜଗନ୍ନାଥ। ସେଠି ବାବୁର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ welcome. ମୁଁ ଜାଣିଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମୋ ଭିଡ଼ିଓ ଦେଖି ବହୁତ ଏନ୍ଜୟ କରୁଥିବେ, ସେଠି ବାବୁକୁ ବି ମଧ୍ୟ ଭୁଲି ନଥିବେ। ଆପଣମାନେ ମୋତେ ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନେ ଯେଉଁ ଦିନଠୁ ମୋତେ ସପୋର୍ଟ କଲେଣି ମୋ ଚ୍ୟାନେଲକୁ, ସେଇ ଦିନଠୁ ଆପଣମାନଙ୍କୁ ମୋ ଫ୍ୟାମିଲି ମେମ୍ବର ବୋଲି ଭାବି ଦେଇଛି। ଆଉ ଯେହେତୁ ମୋତେ କିଏ କିଛି ଗିଫ୍ଟ ଦେଲେ, ଫ୍ୟାମିଲିଙ୍କ ସହିତ ସେୟାର କଲେ ବହୁତ ମୋତେ ଖୁସି ଲାଗେ। ସେଥିପାଇଁ ଆପଣଙ୍କ ପାଖରେ ଆଜି କିଛି ନୂଆ ଜିନିଷ ଗୋଟେ ସେୟାର କରିବାକୁ ଯାଉଛି, କାହିଁକିନା କାଲି ରାତିରେ ମୋତେ ମୋ ଦାଦା ଗୋଟେ ଛୋଟ ଗିଫ୍ଟଟା ଦେଇଛନ୍ତି। ମୁଁ ଜାଣିନି ଏ ଗିଫ୍ଟ ଭିତରେ ମୋର କ'ଣ ଅଛି, ହେଲେ ମୁଁ କହିଲି ମୋ ଫ୍ୟାମିଲି ମାନଙ୍କ ସହିତ ମୁଁ ସେୟାର କଲେ ମୋତେ ବହୁତ ଖୁସି ବି ଲାଗିବ। ମୋ ଫ୍ୟାମିଲି ମାନେ ବି ଜାଣିବେ ଯେ ମୋତେ ମୋ ଦାଦା ଯେଉଁ ଗିଫ୍ଟଟା ଦେଇଛନ୍ତି, ମୁଁ ପାଇକି ସେଇଟା କେତେ ଖୁସି ହେଇଯାଇଛି। ସେଥିପାଇଁ ଆଉ ଡେରି କରିବାନି, ଗିଫ୍ଟ ଖୋଲିବା, ଗିଫ୍ଟର ମଜା ନେବା, ଦେଖିବା ଆଜି କ'ଣ ଅଛି। ଆଉ ଡେରି କରିବାନି, ଏବେ ଜଲ୍ଦି ଜଲ୍ଦି ଦେଖିବା ଦାଦା ମୋ ପାଇଁ କ'ଣ ଗିଫ୍ଟ ଆଣିଛନ୍ତି। ଆପଣମାନେ ବି ଦେଖନ୍ତୁ, କାହିଁକିନା ଆପଣମାନେ ହିଁ ମୋ ଫ୍ୟାମିଲି ପାଇଁ। ଗିଫ୍ଟ କାଟିବା କଇଁଚି ବି ଥକରୁ ଆଣି ସାରିଲେଣି। ଡେରି କରିବାନି, ଜଲ୍ଦି ଜଲ୍ଦି ଦେଖିବା ଗିଫ୍ଟ ଭିତରେ କ'ଣ ଅଛି। ବୋୟାର ମାଇକ୍। ମୁଁ ଭାବିନଥିଲି କି ମୋ ପାଇଁ ଏଇ ଜିନିଷଟା ଗିଫ୍ଟ ଥିବ। ଆଉ ମୁଁ ଭିଡ଼ିଓ କଲାବେଳେ ବହୁତ ସାରା ନଏଜ୍ ରହେ, ଆଉ ଭିଡ଼ିଓ କଲାବେଳେ ବହୁତ ପ୍ରୋବ୍ଲେମ୍ ବି ମୋତେ ହୁଏ, କାହିଁକିନା ବ୍ୟାକଗ୍ରାଉଣ୍ଡରେ ଗାଡ଼ି ମଟର ସାଉଣ୍ଡରୁ। ସେଥିପାଇଁ ମୋତେ ମୋ ଦାଦା ଗୋଟେ ଛୋଟିଆ ଗିଫ୍ଟ ଦେଲେ। ମୁଁ ଗିଫ୍ଟ ପାଇ ବହୁତ ଖୁସି। ମୁଁ ଭାବିନଥିଲି ବି ମୋତେ ଦାଦା ଏଇ ଗିଫ୍ଟ ଆଣିକି ଦେବେ କି ମାଇକ୍ ମୋତେ। ମୁଁ ଭାବିଥିଲି ଯେଉଁଦିନ ମୋର ୟୁଟ୍ୟୁବରୁ ମନିଟାଇଜେସନ୍ ଅନ୍ ହେବ, ମୁଁ ସେଇ ପଇସାରେ କିଛି କିଣିବି। ମୁଁ ଭାବିନଥିଲି ଯେ ମୋତେ ଦାଦା ଆଜି ଫାର୍ଷ୍ଟ ଟାଇମ୍ ଏଇ ଜିନିଷଟା ଗିଫ୍ଟ ଦେଲେ। ଆଉ ଡେରି କରିବାନି, ଦେଖିବା ଜିନିଷ କ'ଣ କ'ଣ ଅଛି। ଦେଖିବା ଆଜ୍ଞା, ଖୋଲିବା ଭିତରେ ତାର ଇନଷ୍ଟ୍ରୁମେଣ୍ଟ କେମିତି କ'ଣ ଅଛି, ଆପଣମାନେ ବି ଦେଖନ୍ତୁ। ହେଉଛି ବୋୟାର ପ୍ରଡକ୍ଟ, ହେଉଛି ମାଇକ୍ ବ୍ୟାଗ୍। ଦେଖନ୍ତୁ, ଛୋଟ ମାଇକ୍ ବ୍ୟାଗ୍। ଏଇଟା ହେଉଛି ମାଇକ୍, ଯୋଉ ଆପଣ ଆମର କ୍ୟାମେରାରେ ସୁଟିଂ କଲାବେଳେ ଏଇ ପିନ୍ଟା ହିଁ ଦରକାର ହେବ ଆମକୁ। ପିନ୍ ମାଇକ୍ର ଏ ପିନ୍ଟା ଲଗେଇ କ୍ୟାମେରା ସୁଟିଂ ହେଇପାରିବ। ଆମର ବେକ ପାଖରେ ଲଗେଇବା ପାଇଁ, କ୍ଲିପ୍ ଲଗେଇବା ପାଇଁ ଏଇଟା ଅଛି। ଆମର ମାଇକ୍ର ଇନଷ୍ଟ୍ରୁମେଣ୍ଟ ସବୁ ଦେଖ, ତାର ବି ବଢ଼ିଆ ଦେଇଛି, ବହୁତ ଲମ୍ବା ତାର। ଆମର ଏଇଟା ହେଉଛି ବ୍ୟାଟେରୀ ଅଛି, ବ୍ୟାଟେରୀ ଅଛି ରହିବ ଦେହରେ ବ୍ୟାଟେରୀ। ଆଉ ଇନଷ୍ଟ୍ରୁମେଣ୍ଟଟା ଟୋଟାଲ ଏଇଠି ଏମିତି ଖଞ୍ଜିବା ପାଇଁ ଦେଇଛି ତାର କ୍ଲିପ୍। ଟୋଟାଲ ପ୍ରଡକ୍ଟ ୟୁଜ୍ କରିବା, ଦେଖିବା କେମିତି କ'ଣ ହେଉଛି। ତାରକୁ ଖୋଲିବା। ସବୁ ଜିନିଷ ଇନଷ୍ଟ୍ରୁମେଣ୍ଟ ପୁରା ରେଡି ହେଇଗଲା। ଯାହା ହଉ, ମୋ ଦାଦା ଏତେ ସାରା ସପୋର୍ଟ ଦେଉଛନ୍ତି ୟୁଟ୍ୟୁବ ଭିଡ଼ିଓ କରିବା ପାଇଁ। ଗୋଟେ ୟୁଟ୍ୟୁବରକୁ ମାଇକ୍ ମିଳିଗଲା ପରେ ତାର ଏତେ ସାରା ଖୁସି, ଏତେ ସାରା ମାନେ ସେ ଖୁସି କହିଲେ ନ ସରେ। ଆଉ ମୁଁ thank you, thank you so much ଦାଦା, କି ଯାହା ହଉ ମୋତେ ଗୋଟେ ମାଇକ୍ ଆଣିକି ଦେଲା, ମୋତେ ଭିଡ଼ିଓ କରିବାରେ ବହୁତ ସୁବିଧା ବି ହେବ, ବହୁତ ଭଲ। ମୋତେ ବହୁତ ସାରା ପ୍ରୋବ୍ଲେମ୍ ହୁଏ ଭିଡ଼ିଓ ସୁଟିଂ କଲାବେଳେ, ବ୍ୟାକଗ୍ରାଉଣ୍ଡ ବହୁତ ସାରା ନଏଜ୍ ଥାଏ। ସେଥିପାଇଁ ମୋତେ ମାଇକ୍ର ବହୁତ ଜରୁରତ ଥିଲା କି ମୋତେ ମାଇକ୍ କେମିତି ହେଲେ ଗୋଟେ କିଣିବାର ଅଛି। ପଇସା ବି ବଞ୍ଚେଇକି ରଖିଥିଲି କି ମାଇକ୍ ଗୋଟେ କିଣିବି ବୋୟାର। ରାତିରେ ଗିଫ୍ଟ ମିଳିଥିଲା, ମୁଁ ଜାଣିନଥିଲି ସକାଳ ହେଲା ପରେ ଏମିତିଆ ଜିନିଷଟା ଗିଫ୍ଟ ପାଇବି, ଗିଫ୍ଟ ଭିତରେ ପୁଣି ଏମିତି ଜିନିଷ ଥିବ। ଆଉ ମୁଁ ଭାବିଥିଲି ଗୋଟେ କ'ଣ ନର୍ମାଲ ଜିନିଷ ଗୋଟେ ଥିବ ଭାବିକି ରଖିଦେଇଥିଲି। ଆଉ ମୁଁ ଜାଣିନଥିଲି ଏମିତିଆ ଜିନିଷଟା ଗୋଟେ ମାଇକ୍ ଥିବ। ଅବିକା ଆପଣମାନଙ୍କୁ ଯେଉଁ କଥାଟା ବି ହେଉଛି, ମାଇକ୍ରେ ହିଁ କଥା ହେଉଛି। ମାଇକ୍ ବହୁତ ବଢ଼ିଆ ମାଇକ୍, ମୋତେ ବହୁତ ଖୁସି ଅଛି ଗିଫ୍ଟ ପାଇକି। ରହୁଛି ସେଥି ପର୍ଯ୍ୟନ୍ତ ସେଠି ଜମା ବି ଭୁଲିବେନି, କାହିଁକିନା ଆହୁରି ମଜାଦାର ଭିଡ଼ିଓ ଆପଣମାନଙ୍କ ପାଖରେ ଆଣି ପହଞ୍ଚେଇବି। ସେଥି ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।